ବ୍ରିଟିଶ ମାନେ ଶାସନ କରିକି ପୁରା ଲୁଟିକି, ମାନେ 10 ଟଙ୍କା ଲୁଟିକି ଏଇଠି 50 ପଇସା ଖର୍ଚ୍ଚ କରିକି ଯାଇଛନ୍ତି। ଆଉ ଉପରେ ଦେଖିପାରୁଥିବେ କୋଉ ଭଳିଆ। ଉପରୁ ଯାଇଥିଲେ ଟିକେ ମଜା ଲାଗିଥାନ୍ତା। ହଁ।
সাবস্ক্রাইব করবো, তাহলে প্রথম দিকে থাকবো আমি।
ଭାଇ ଜଣେ ଏଇଠି ପଚାରିଲେ, ତମେ ବ୍ଲଗ୍ କରୁଛ? ମୁଁ କହିଲି ହଁ, ବ୍ଲଗ୍ କରୁଛି। ଇଏ ଦେଖିବାକୁ ପଳେଇଲା। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଏବେ ଭାଇ କାଲି ଯେମିତି ଆମେ ଆସିଲା ଦିନ ଯେମିତି ସକାଳ ହେଇଗଲା, ଆଜି ବି ସେଇ ସକାଳ 5ଟା। ତ ଏବେ ବାହାରୁଛୁ ଆମେ ଷ୍ଟେସନକୁ। ଏଇଠୁ ବାହାରିକି ଯିବୁ ହାୱଡ଼ା ଷ୍ଟେସନ, ତାପରେ ଏଠୁ ଆମେ ଯିବୁ ଭୁବନେଶ୍ୱର। ଆମେ ଏଠୁ ହାୱଡ଼ା ଷ୍ଟେସନରେ ଯଦି ହେବ ବୁଲାବୁଲି କରିବା, ମୁଁ କହିଥିଲି କାଲି ବ୍ଲଗ୍ରେ। ତ ଏବେ ଯାଉଛି ମୁଁ ଟିକେ ବେସିକ୍ ଯାହା ଜିନିଷ ଅଛି ପ୍ୟାକ୍ କରିବା କଥା କରିଦେଇକି ବାହାରିବି। ତ ଏବେ ପୁରା ନିଦରୁ ଉଠିଲା ଭଳିଆ ଦେଖାଯାଉଛି ପୁରା। ଏତେ ଜିନିଷ ଥୋଇଲା ପରେ ଭାଇ ଜାଗା ନାହିଁ ବ୍ୟାଗରେ, ଆଉ ଏଇଟା ଆହୁରି ଥୁଆ ହବ। କ'ଣ କରିବା ଦେଖିବା, ଆଡ଼ଜଷ୍ଟ କେମିତି କ'ଣ କରିବା। ଆଉ ପୁରା ଏବେ ରେଡ଼ି, ତ ଚାଲ। ତ ଏବେ ହେଲାଣି 6ଟା, ଟ୍ରେନ୍ ତ ଆସିନାହିଁ, ପୁରା ଫାଙ୍କା ଦେଖିବ ତ ଲୋକ ପୁରା ଗଦା ହେଇକି ଅଛନ୍ତି। ଦେଖିବା ଟ୍ରେନ୍ କେତେବେଳେ ଆସୁଛି। ଏବେ ଆସିବା ଟାଇମ୍ ତ ହେଇଗଲାଣି, ଆସିଲା ମାନେ ପଳେଇବା ବାହାରିକି। ଆଉ ଭାଇ ହାୱଡ଼ା ଷ୍ଟେସନ ଏତେ ବିଜି, ଦେଖ ତ କେତେ ଲୋକ। ଆଉ ଆପଣଙ୍କୁ କୋଲକାତା ବସ୍ ବି ଦେଖେଇ ଦେଉଛି, ଦେଖିବା ତାକୁ ଭଳିଆ। ତାଙ୍କର ସବୁ ୟେଲୋ, ୟେଲୋକୁ ବ୍ଲୁ। ତ ଭୁବନେଶ୍ୱର ଟାଉନ୍ ବସ୍ ଭଳିଆ ସବୁଆଡ଼େ ଦେଖିବାକୁ ମିଳିଯିବେ, ମାନେ ଯୁଆଡ଼େ ଦେଖିବେ ଏଇ ବସ୍। ଆଉ ଏଇଠୁ ହାୱଡ଼ା ବ୍ରିଜ୍ ବି ଦେଖିପାରୁଥିବେ ଆପଣ। ଓହୋ ଭାଇ, କେତେ ବଡ଼ ବ୍ରିଜ୍, କେତେ ବଡ଼ ବ୍ରିଜ୍ ହେଇଛି। ହଁ ଭାଇ, ରିଅଲ ଲାଇଫରେ ଦେଖିବେ ବହୁତ ବଡ଼ ଲାଗିବ। ଭୟଙ୍କର ଭାଇ, ଏତେ ଉଚ୍ଚା କରିଥିଲେ ସେଇ ଟାଇମରେ, ପୁରା ମାନିବାକୁ ପଡ଼ିଲା।
হুগলি নদী।
ହୁଗଲି ନଦୀ ଏଇଟା। ହଁ, ତ 1943ରେ ବ୍ରିଜ୍ କମ୍ପ୍ଲିଟ୍ ହେଇଥିଲା। ତାପରେ ଓପେନ୍ କରିଦେଇଛନ୍ତି। ଦେଖିପାରୁଥିବେ ବ୍ରିଜ୍ ଆଜି ଯାଏଁ ବି ଅଛି, ମାନେ 1943ରୁ ଆଜି ପର୍ଯ୍ୟନ୍ତ ଦେଖିପାରୁଥିବେ, ତଥାପି ଜଙ୍ଗ ଲାଗିନି ଆଜି ଯାଏଁ। ଆଉ ଗୋଟେ ଶୁଣିଥାଉ, ସାଉଣ୍ଡ ଗୋଟେ ଶୁଣିଥାଉ, ମାନେ ଇଏ ଥରୁଛି, ଗାଡ଼ି ଯୋଉ ଯାଉଛି ଏତେ ସାରା ଥରୁଛି ବ୍ରିଜ୍। ତ ଗାଇଜ, ଏବେ ଆମେ ଯିବୁ ଭିକ୍ଟୋରିଆ ଯେଉଁ ମେମୋରିଆଲ ଅଛି, ଭିକ୍ଟୋରିଆ ମଲ୍, ସେଠିକି ଯିବୁ ଦେଖା, ମାନେ ଟିକେ ବୁଲାବୁଲି କରିକି ଆସିବା, କାରଣ ପାଖରେ ହାୱଡ଼ା ଷ୍ଟେସନ ପାଖରେ ସେଇ ଗୋଟେ ହିଁ ଅଛି। ଆଉ ଦେଖିବା କ'ଣ ହେଉଛି, ବସ୍ ତ ମିଳୁନି। ଆମେ ଠିଆ ହେଇଛୁ ବସ୍ ଷ୍ଟାଣ୍ଡରେ, ଟିକେ ବସ୍ ମିଳିଲା ଆରାମସେ ଯିବୁ। ଆଉ ଏଇଠୁ ମାନେ 3.5 କିଲୋମିଟର, ଅଧା ଚାଲିଗଲୁଣି ଆମେ ଏମିତିରେ।
ତ ଗାଇଜ, ଏବେ ବସ୍ ମିଳିଗଲା ଫାଇନାଲି। ତ ଏବେ ବସିକି ଯାଉଛୁ ଆଉ ଟିକେଟ୍ ବି କାଟାକାଟି କରିଦେଇଛୁ। ଆମକୁ 35 ଟଙ୍କା ପଡ଼ିଲା 2 ଜଣ ପାଇଁ।
ତ ଏଇ ଜାଗାରେ ଟ୍ରାମ୍ସ ଜାଣିଛନ୍ତି, ଟ୍ରେନ୍ ଗୋଟେ ଥାଏ, ମାନେ ରାସ୍ତା ଉପରେ ଚାଲେ। ସବୁଆଡ଼େ ଦେଖିଥିବ ଲାଇନ୍ ଅଛି, ଆର ଏପଟେ ବି ଗୋଟେ ଲାଇନ୍ ଅଛି, କିନ୍ତୁ ଟ୍ରେନ୍ ଯାଉନି ଏପଟେ, ସରି ଟ୍ରାମ୍ସ ଯାଉନି ଏପଟେ। ଲୋକ ତଳେ ଥୁଆ ହେଇଛି ଦେଖ, ଏଇଟା ଏମିତି କିଏ ରଖିଦେଇଛନ୍ତି ଏଇ ଜାଗାରେ। ତ ଏବେ ଆମେ ଭିକ୍ଟୋରିଆ ମଲ୍ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ପଛରେ ସାଇଡ଼୍ରେ ଦେଖାହେଉନି ବୋଧେ, ତ ସେଇ ସାଇଡ଼୍ରେ ଅଛି। ଭୟଙ୍କର ଭୋକ ଲାଗିଲାଣି, ଖାଇଦେବା, ଖାଇଦେଇକି ଯିବା। ଭାଇ ପଛରେ କିଛି ଦେଖାହେଉନି ଆଉ। ଓହୋ, ଖାଇବା ବି ଆସିଗଲା ଆମର। ତ ଟିକେ ଖାଇବା ବ୍ରେକ୍ରେ ଥିଲୁ ଭାଇ, ଖାଇକି ଏବେ ଯାଉଛୁ। ତ ପେଟିସ୍ ଖାଇଲୁ ଭାଇ, ଛିଡ଼ିଲାନି ଭଲରେ ଭାଇ, କ'ଣ କରିବା, କେତେ ଦିନ ପେଟିସ୍ଟା ଥିଲା କେଜାଣି। ତ ଏବେ ତ ଆସୁଛୁ, ଦେଖିବା ଟିକେଟ୍ ମିକେଟ୍ କ'ଣ କେତେ ଟଙ୍କା ନେଉଛି ଆପଣଙ୍କୁ କହୁଛି। ଏବେ ହେଇଛି ସେ 9:15, ଟିକେଟ୍ ମିକେଟ୍ କାଉଣ୍ଟର ବନ୍ଦ ଅଛି ନା କ'ଣ? ତ ଟିକେଟ୍ ବି ଆସିଗଲା, ଗୋଟେ 2ଟା ଟିକେଟ୍। ହଁ, ମାନେ ଏଇ ଟିକେଟ୍ଟା ପୁରା ସନ୍ଧ୍ୟା 6ଟା ଯାଇକି ବି ଆମେ ୟୁଜ୍ କରିପାରିବୁ, ରହିପାରିବୁ ଏଇ ଟିକେଟ୍ରେ। କିନ୍ତୁ ସନ୍ଧ୍ୟା 6ଟା ଯାଇକି ଆମେ କ'ଣ ରହି କ'ଣ କରିବୁ? ଛକରୋଳି ପୁରା ଫାଙ୍କା, ଛକରୋଳି ପୁରା ଫାଙ୍କା, ଗୋଡ଼ି ଗୋଡ଼ି ପଡ଼ିଛି ପୁରା।
ସକାଳ ଆସିଲେଣି, ଭିଡ଼ ହବ ନା ଆଉ।
ଆଉ ଟିକେ ଆମେ 9ଟାରେ ଆଇଲେ ନା, ସେଥିପାଇଁ କମ୍ ଅଛି ଭିଡ଼। ଦେଖିବା ଭିକ୍ଟୋରି ମହଲରେ କାଉ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଏଇ ଯୋଉ ଜାଗା ଦେଖୁଥିବେ, ଏଇଠି ଆମର ମୁଭି ସୁଟିଂ ହେଇଥିଲା, ମର୍ଦ ମୁଭି।
मर्द को दर्द नहीं होता।
କିନ୍ତୁ ଏଇଟା ପ୍ରକୃତରେ ଏଇଟା ନୁହଁ ଏଇ ଜାଗା, କାରଣ ଏଇଟା ଗୋଟେ ବନା ହେଇଥିଲା, ଡିଟୋ ଏଇଭଳିଆ ବନା ହେଇଥିଲା ସେଇ ଜାଗାଟାକୁ। ଜାଗାଟା ବନା ହେଇକି ମାନେ ମୁଭିଟା ସୁଟିଂ ହେଇଥିଲା। ଆଉ ସେ ମୁଭିରେ ଗୋଟେ ଦେଖିଥିବେ ବସ୍ତିର ଗୋଟେ ସିନ୍ ଅଛି ପଛପଟେ, ଆର ମାନେ ଆର ପଛପଟେ ଗୋଟେ ବସ୍ତି ସିନ୍ଟା ଅଛି ନା, ସେଇଟା କେମିତି ହେଲା? ବସ୍ତି ତ ଏଇଠି ନାହିଁ, ସେଇଟା ଆଗରୁ ବି ଏଇଭଳିଆ ପାର୍କ ଟାଇପ୍ ବନା ହେଇଥିଲା। ତ ଏପଟେ ପାଣି ଦେଖିପାରୁଥିବେ, ପାଣିରେ ମାଛ ବି ଦେଖାଯାଉଥିଲେ କୁହାଗଲେ ଗୋଟେ ଏପଟେ ଆଡ଼େ ଗୋଟେ ମାଛ ନାହାନ୍ତି ନା। ମୂର୍ତ୍ତିଟା ହେଉଛି ପୁରା ପ୍ରମୁଖ ଯିଏ ତାଙ୍କର ଏଇ।
ଭିକ୍ଟୋରିଆ, ଆଙ୍କ ନାଁରେ ହିଁ ଭିକ୍ଟୋରିଆ ମଲ୍ ରଖାହେଇଛି। ଦେଖିପାରୁଥିବେ, ହୋଟେଲଟା ବି ଦେଖାଯାଉଛି ପୁରା। ଏମିତି ସୋମବାର ବନ୍ଦ। ବ୍ରିଟିଶ ମାନେ ଶାସନ କରିକି ପୁରା ଲୁଟିକି ଏଇଭଳିଆ କରିଛନ୍ତି ଭାବତା। ଭାରତରେ ମାନେ 10 ଟଙ୍କା ଲୁଟିକି ଏଇଠି 50 ପଇସା ଖର୍ଚ୍ଚ କରିକି ଯାଇଛନ୍ତି ଏଇଠି, ଦେଖିପାରୁଥିବେ ସେଇଭଳିଆ। ତ ଏଇଭଳିଆ ଜିନିଷ ଆଉ ଦେଖିପାରୁଥିବେ ସବୁଆଡ଼େ ତ ଏଇଭଳିଆ ହେଇକି ଅଛି। ଆଉ ମାନେ ମୁଁ ଭାବୁଥିଲି ମ୍ୟୁଜିୟମ୍ ଟିକେ ଯିବି ବୋଲି, କିନ୍ତୁ ଏଇ ଯେଉଁ ମ୍ୟୁଜିୟମଟା ଟିକେ ଦୂର ହେବ, ଏଇଠୁ ଟିକେ ଜଷ୍ଟ ଟିକେ ଦୂର ହେବ। ତ ଯଦି ଟାଇମ୍ ହେଇଯିବ, କାରଣ ଟ୍ରେନ୍ର ଟାଇମ୍ଟା ଅଛି ମୋର 1, 1:30ରେ ଅଛି ନା, ଏଠୁ ଟିକେ ଆଗୁଆ ଗଲେ ମୁଁ ଯାଇକି ଷ୍ଟେସନରେ ପହଞ୍ଚିବି ନା। ତ ଏବେ ଯେତିକି ସମ୍ଭବ ସେତିକି ବୁଲିକି ଏଇଠି ପଳେଇବା। ଭିତରକୁ ଆଲାଉ କରୁନାହାନ୍ତି।
তোর বাবা আমি ଆସିଲୁ।
ହଁ।
উপর পর্যন্ত উঠছিল, উপর পর্যন্ত বিল্ডিং।
ସେଇ ଯାଇକି।
হ্যাঁ, ওই যাই, ওই যে যাই সেই রোডটা না, রোডটা।
ହଁ।
সেই মূর্তি মধ্যে রোডটা সেটি।
ହଁ, ସେଇ ପର୍ଯ୍ୟନ୍ତ ଯାଇଥିଲା।
গুলিয়া গুলিয়া সিঁড়ি, হ্যাঁ।
ଭାଇ, ଏତେ ବାଟ ଆସିକି ବି ଆମେ ଫେରିକି ଯିବୁ ଯାହା ଲାଗିଲାଣି, କାରଣ ଏଇଠି ତ ବନ୍ଦ ଅଛି। ଏଥିରେ ମ୍ୟୁଜିୟମଟା ଅଛି, ମେନ୍ ମ୍ୟୁଜିୟମଟା ଅଛି। ଭାଇ, ମ୍ୟୁଜିୟମଟା ଦେଖିଦେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। କ'ଣ କରିବା, ମ୍ୟୁଜିୟମ ଏବେ ଖୋଲା ହେବନି ଯାଇକି 11ଟା ପରେ। ତା ଟାଇମ୍ କମ୍କୁ ଏଇଠି ଟିକେ ଲେଟ୍ରେ ଖୋଲିବ। ଆଉ 11ଟା ଯାଏଁ ଅପେକ୍ଷା କଲେ ମୁଁ ଷ୍ଟେସନ୍ ଯାଇକି ପହଞ୍ଚିଲା ଆଜି ବହୁତ ଟାଇମ୍ ପଳେଇବ। ସେଥିପାଇଁ ଯାହା ଏବେ ବୁଲାବୁଲି କରି ଯିବା କଥା। ଆଉ ଏବେ ଖୋଲା ହେଲା, ସବୁ ଯାଉଛନ୍ତି ଏବେ। ସେଥିପାଇଁ ଖୋଲା ସାଙ୍ଗେ ସାଙ୍ଗେ କଷ୍ଟ ହେଲା। ଦେଖିବା କେତେ ଲୋକ, ସବୁଆଡ଼େ ଲୋକ ପୁରା ଅନେଇକି ଥିଲେ। ଆସିକି ଯଦି ମ୍ୟୁଜିୟମଟା ନ ଦେଖିବ ତାହେଲେ ଲାଭଟା କ'ଣ? ଏବେ ସବୁ ଚେକିଂ ସରିଲା, ଏବେ ଆସୁଛୁ ଭିତରକୁ। ଦେଖିବା ତ ଲାଗୁଛି କୋଉ ଭଳିଆ, ଭଲ ଲାଗୁଛି ଭାଇ। ଫାଷ୍ଟ ଟାଇମ୍ ଆସିକି ମଜା ଲାଗୁଛି। ଆଉ ଯେ ବିଲ୍ଡିଂ ଯେତେବେଳେ ତିଆରି ହେଉଥିଲା ସେଇ ଟାଇମ୍ରେ ପିକ୍ଚର ଏଇଭଳିଆ ବନା ହେଉଥିଲା, ପୁରୁଣା ଫଟୋ।
ये तो बिल्डिंग बन रहा।
ଏଇ କଥା ଏଇଠି ସେମାନେ ଜାଣିଦେବେ କି ଆମେ ଏ ଭିତରକୁ ଆସିବା ବୋଲି କେବେ। ଏଇ କଥା ଏଇଭଳିଆ ହେଇଥିଲା ନା, ସେଇ ଟାଇମ୍ରେ କ୍ରେନ୍ ଚାଲୁଥିଲା, ହାତରେ ଭିଡୁଥିବେ। ଆଉ ଲୋକ ପିକ୍ଚର ଉଠେଇଥିଲୁ। ଦେଖିବ ତ ଏଇ ଜାଗାରେ ଆଉ ଗୋଟେ ଫଟୋ ଥିଲା, ମୂର୍ତ୍ତି ପୁରା ଆର୍କିଟେକ୍ଚର ଦେଖ। ଦେଖୁଥିବେ ଡେମୋଟା ଲେଖା ହେଇଛି ଅରିଜିନାଲ ମଡେଲ ବାଇ ଏମର୍ସନ। ମଡେଲଟା ଏଇଭଳିଆ। ଆଉ ଲାଇଭ୍ ତ ଆପଣ ଦେଖିଥିବେ। ଆଉ ଦେଖିପାରୁଥିବେ ସେଇ ଟାଇମ୍ର ପିକ୍ଚର ଯୋଉଟା ଇଂରେଜ ଟାଇମ୍ର ନିଆଯାଇଥିଲା। ଆମ ଦେଖ, ଭାରତବାସୀ ଏଇପଟେ ତଳେ, ଏମାନେ ଉପରେ ପୁରା ରାଜ କରୁଥିଲେ। ତ ଏବେ ଦେଖିଲେ ରାଗ ଲାଗୁଛି ବହୁତ, ମାନେ ଆମର ପଇସା, ଏମାନେ ଚଢୁଥିଲେ ହାତୀ। ଦେଖିପାରୁଥିବେ ଆମର M1014 ସଟଗନ୍ ପୁରା ମିଡିଲ୍ ୱାନ୍ରେ ଅଛି ପୁରା। ଦେଖିପାରୁଥିବେ ମଝି ଆଉ ଉପରେ ଦେଖିପାରୁଥିବେ କୋଉ ଭଳିଆ। ଓ ଭାଇ, କ'ଣ ଦେଖାଯାଉଛି ବେ! ରାଣୀ ଭିକ୍ଟୋରିଆ 1837ରୁ, ମାନେ ଯିଏ ମରିଯାଇଥିଲେ ତାଙ୍କ ନାଁରେ ଏଇଟା ବନା ହେଇଥିବା ବୋଧେ। 1837ରେ ଜନ୍ମ, 1901ରେ ମୃତ୍ୟୁ। ଦେଖିପାରୁଥିବେ କେଉଁ କେଉଁ ଡିଜାଇନରେ ଖଣ୍ଡା ରହୁଥିଲା। ଏଇଟା ପୁରା ହ୍ୟାଣ୍ଡ ପ୍ରୋଟେକ୍ଟ କରିବା ପାଇଁ ଏଇଟା ଦେଖିବ, ହ୍ୟାଣ୍ଡ ପ୍ରୋଟେକ୍ଟ ପାଇଁ ଏଇଟା ଅଛି ଗ୍ଲୋଭ୍ ଭଳିଆ। ସବୁ ପିଲର ସେମ୍, ସବୁ ହାତରେ ବନା ହେଇଛି, କିନ୍ତୁ ସବୁ ପିଲର ସେମ୍। ଦେଖିପାରୁଥିବେ ପୁରା ମାର୍ବଲରେ ବନା ହେଇଛି। ଓ ଉପରଟା ତ ଆହୁରି ବଢ଼ିଆ ଲାଗୁଛି। ମୋର ଇଏ ଟ୍ୟାଙ୍କ ସବୁ ଥୁଆ ହେଇଛି, ତୋପ ପୁରା ଉଡ଼ଉଥିଲେ ଏପଟେ ଇଂରେଜ ମାନେ ଏଇଥିରେ। ଏଇଟା ଗୋଟେ ମେସିନ୍, ଏଇଟା କୋଉ ମେସିନ୍? ଏଭରେଷ୍ଟ ଗ୍ରେଡ୍ ସ୍କୋପ୍ ହେଲା, ଦେଖିପାରୁଥିବେ ସ୍କୋପ୍ଟା ଏଇଟା। ତ ଆଗରୁ ଯେଉଁ ଉପରକୁ ରାସ୍ତା ଅଛି, ସେ ଆଗରୁ ଏଇପଟେ ଦଉଥିଲେ, ମାନେ ଯିବାକୁ କହୁଥିଲେ। ଏବେ କ'ଣ ହେଇଛି, ସିକ୍ୟୁରିଟି ରିଜନ୍ ପାଇଁ ଆଉ ଉପରକୁ ଛାଡ଼ୁନାହାନ୍ତି। ଯେ ଆମେ ତଳୁ ଯାହା ବୁଲିକି ବୁଲିକି ଯିବା କଥା। ତଳେ ସବୁ ତ ଜିନିଷ ଅଛି, ଉପରେ ଏମିତି କିଛି ନାହିଁ। ତଥାପି ଉପରକୁ ଯାଇଥିଲେ ଟିକେ ମଜା ଲାଗିଥାନ୍ତା। ହଁ, ମୋ ଚ୍ୟାନେଲଟା ଦେଖୁଛି।
বিগিনার তো।
ହଁ।
সাবস্ক্রাইব করবো, প্রথম দিকে থাকবো আমি।
ଭାଇ ଜଣେ ଏଇଠି ପଚାରିଲେ, ତମେ ବ୍ଲଗ୍ କରୁଛ? ମୁଁ କହିଲି ହଁ, ବ୍ଲଗ୍ କରୁଛି। ତ କହିଲେ ତମ ଚ୍ୟାନେଲ୍ ଦିଅ। ଭାଇ, ମୋ ଚ୍ୟାନେଲ୍ ଏଇଠି ମିଳିଲାନି। ଭାଇ, ପୁରା ବେଜ୍ଜତି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ।
ମାନେ ଚ୍ୟାନେଲ୍ ଏଇଠି ମିଳିଲାନି, ସବସ୍କ୍ରାଇବର ଗୋଟେ ମିଳିଯାଇଥାନ୍ତା ନହେଲେ ଏଇଠି। କ'ଣ କରିବା, ଭାଗ୍ୟରେ ନେଇ ଆଉ। ଭାଇ, ଚ୍ୟାନେଲ୍ ମାନେ ଜେନା ବାବୁ ମାଇଲି, ଯେଉଁ ଜେନା ବାବୁ ଆମର ଅଛନ୍ତି ଓଡ଼ିଆରେ ଜଣେ ମାନେ ୟୁଟ୍ୟୁବର ଅଛନ୍ତି, ସେ ଫୁଡ଼୍ ବ୍ଲଗ୍ ସବୁ କରନ୍ତି। ସେଥିପାଇଁ ଦେଖିବାକୁ ପାଇଲିନି, ତ ମିଳିଲାନି। ସେ କହିଲେ ଇମ୍ପ୍ରୁଭ୍ ଟିକେ କର, ତୁମ ଚ୍ୟାନେଲ୍ ଯେମିତି ହେଲେ ଶୋ କର। କହିଲେ, ହଉ, ଯାହା ହଉ, ଧନ୍ୟବାଦ।
ଆମେ ତାହେଲେ ଏଇଠୁ ଯାହା ଦେଖିବା କଥା ବହୁତ କମ୍ ଜିନିଷ ଅଛି। ମୁଁ ଭାବିଲି ବହୁତ ସାରା ଜିନିଷ ଅଛି, କିନ୍ତୁ ଏଇଠି ବହୁତ ବହୁତ କମ୍ ଜିନିଷ ଅଛି। ପେଣ୍ଟିଂ ଅଛି ଏଇଠି ଏପଟ ସାଇଡ଼୍ରେ, ଆଉ କିଛି ନାହିଁ କହିବାକୁ ଗଲେ। ଆମେ ବାହାରିଗଲୁ ଏକ୍ଜିଟ୍ ପଏଣ୍ଟ। ତ ଏବେ ଉପରକୁ ରାସ୍ତା ଅଛି, ମୁଁ ଜାଣିନଥିଲି। ମୁଁ ଉପରକୁ ଦେଖାଉଛି କୋଉ ଭଳିଆ ଦେଖିବାକୁ, ଭ୍ୟୁ ଅଫ୍ the top ଦେଖିପାରୁଥିବେ। ଏପଟେ ଉପରକୁ କୋଉ ଭଳିଆ ଦେଖାଯାଉଛି ଭାଇ। ତିନି ମହଲା ଉପରକୁ ପଳେଇଲି ଆଉ ଆମର ଆରମ୍ଭ ହଉ ଶେଷ ହେଇଗଲା ରାସ୍ତା। ଓ ଏଇଠି ଗଲେ କି ଏତିକି, ଆଉ କିଛି ନାହିଁ ତଳ, ମାନେ ଡାଇରେକ୍ଟ ତଳକୁ ଆସିବ, ଏପଟେ ଚଢ଼ିକି ସିଧା ତାପରେ ତଳକୁ ଡାଇରେକ୍ଟ। ଆରମ୍ଭ ହଉ ଶେଷ ହେଇଗଲା। ତ ଏବେ ଯାଉଛୁ ତଳକୁ ଆଉ ଥରେ। ଭାଇ, ମୁଁ କହିଲି ପୁରା ଟୋଟାଲି ବୁଲିବାକୁ ମିଳିବନି, କିନ୍ତୁ ଏଇଠି ଏତିକିରେ ହିଁ ଶେଷ ହେଇଗଲା। ପୁରା ବୁଲାବୁଲି ଶେଷ ହେଇଗଲା। ଏବେ ତ ଯାଉଛୁ ଏବେ ଆମେ ଏଇଠୁ ଡାଇରେକ୍ଟ ଷ୍ଟେସନ ପଳେଇବା।
ହଁ, ଆଉ କ'ଣ?
ଷ୍ଟେସନ ପଳେଇବା ଏଇଠୁ ଡାଇରେକ୍ଟ ଷ୍ଟେସନ ଯାଇକି ଏଇଠିକି ମାନେ ଘଣ୍ଟାଟା ଆଗରୁ ପଳେଇଲେ ଭଲ, କାରଣ ଟ୍ରେନ୍ ଯିବ କେତେ 1:25 ଲେଖିଛି, ସେଇ ଧରିନିଅ ସେ 1 1:30 ହେବ, ଆଉ ଗୋଟେ ପଳେଇବା ଆଉ।
ଖାଇଦେବା। ସାବୁନ ମାରିଥିବେ, ହାଲି ହେଇଥିବେ ତତେ କାମ କର।
ସଫା ଭାଇ, ଦେଖୁନଥିଲା ମରଦମରେ ଦେଖୁନଥିଲା ପଥର କି କଥା।
ନା ନା, ତମେମାନେ ଯେତେ ବି କାମ କର, ସେ ତାଙ୍କୁ ହବନି, ଆହୁରି କର।
ହଁ, ସେ କହେ ପରଫେକ୍ଟ ଦରକାର।
ଆହୁରି କାମ କର, ହଁ।
ହଁ, ଯିବା ଟାଇମ୍ ଆସିଗଲା, ଦେଖିବ ତ ଏକ୍ଜିଟ୍ ଟାଇମ୍। ଏଠି ଏକ୍ଜିଟ୍ ପହଞ୍ଚିଗଲା ଆଉ ବାଏ ବାଏ। ଧର ସ୍କୁଲ ପିଲା ବି ଆସିଛନ୍ତି ଆଜି। ଭାଇ, ଆଜି କ'ଣ ଛୁଟି ମୁଟି ଅଛି ବୋଧେ, ସେଥିପାଇଁ ସମସ୍ତେ ଆଜି ବୁଲିବା। ଏମିତିରେ ପିକନିକ୍ ଟାଇମ୍ ଏମିତିରେ ହେଲାଣି। ଦଦା ମୋତେ ସେଇଠି ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପଳେଏ। ଭାଇ, ଏଇ ତାଙ୍କଠୁ ଏଇଟା ବହୁତ ଦୂର ହେଇଯାଉଛି ନା, ସେଇଥିପାଇଁ। ନହେଲେ ନର୍ମାଲି ତାହେଲେ ଆମେ ବୁଲିଥାନ୍ତୁ, ମୁଁ ସବୁଦିନ ଆସିକି ଏଇଠି ବୁଲିଥାନ୍ତି। ତ ଏଇଥିରେ ଗୋଟେ ଥର ଆସିକି ବସିବା ଦେଖି କେମିତି ଲାଗୁଛି। ଯିବା ପୂର୍ବରୁ କିଛି ଖାଇବା ବି ହେଇଯାଉ, ତ ଖାଇ ଦେଇକି ଯିବା। ତାହେଲେ ବି ଏଇଠି ମାନେ ଯାହା ଖାଇବ ଆମିଷ ଉପରେ ଅଧିକ ଆଇଟମ୍। ଆଉ ଆମର ଏଇଠି ଡାଲି ଟିକେ ପାଣି ଥାଏ, ଆଉ ସବୁ ଜାଗାରେ ଘରେ ବି ଏମିତି ହେଲେ ବି ଡାଲି ପାଣି। ଏଇଟା ଗୋଟେ ଘାଣ୍ଟ ଟାଇପ୍ର ତରକାରୀଟା। ପହଞ୍ଚିଲେ ଆସିକି ଯାହାହେଲେ 8ଟା 9ଟା ହେଇଯିବ। ସେଥିପାଇଁ ଯାହା କରିକି ଖାଇଦେଇକି ଯିବା କଥା। ତ ଦାଦା ଯାଉଛନ୍ତି ଭାରି, ତ ଦାଦା ଛାଡ଼ିକି ଏବେ ଗଲେ ଭାରି। ମୁଁ ଏବେ ପ୍ଲାଟଫର୍ମ 19ରେ ଅଛି। 19 ମାନେ ଏଇଠିକି ହିଁ ଆସିବ ଗାଡ଼ି ଲାଗିବ, ଏବେ ଟାଇମ୍ ହେଇନି। ତ ଦେଖିପାରୁଥିବେ କି ଲୋକ ଜନସମୁଦ୍ର କହିବାକୁ ଗଲେ ଗୋଟେ, ଏତେ ସାରା ଲୋକ କୁଆଡ଼େ ଯାଇଥିଲେ, ଏବେ ପୁରା ଫେରୁଛନ୍ତି ଏବେ। ଆଉ ଆମ ଟ୍ରେନ୍ ଆସି ବି ଗଲା, ଦେଖିପାରୁଥିବେ ଜନଶତାବ୍ଦୀ। ତ D13 ମାନେ କୁଆଡ଼େ ଯାଇକି ପଡ଼ିଛି ମୋର ଯାଇକି। ସେତେବେଳୁ ଚାଲି ଚାଲି D11 ଯାଇକି ପହଞ୍ଚୁଛି, D13 ଆହୁରି ଅଛି। ଆମ D13 ତ 90 ନମ୍ବର ସିଟ୍ ପଡ଼ିଛି, ସିଏ ପୁଣି କଣରେ। ଇଏ ବି ଗୋଟେ ଜୀବନ ଦେଖ, ମାନେ ଏଠି ବି ଶୋଉଛନ୍ତି ଲୋକ। ଭାବୁଥା କୋଉ ଭଳିଆ ଭାଇ ଫିଲିଂ ଲାଗୁଥିବ ଭାଇ, ଟ୍ରେନ୍ ଏଇଠି ଚାଲୁଛି, ଏଇଠି ଶୋଉଛନ୍ତି ପୁରା ରିକ୍ସରେ। ତ ଗାଇଜ, ଏବେ ଆମେ ଫାଇନାଲ୍ ଏବେ କଟକରେ ପହଞ୍ଚିଗଲୁ। ମାନେ କଟକରେ ପହଞ୍ଚିଲେ ଏବେ ଜଷ୍ଟ କେତେ ହେଲାଣି? 7:30। ମାନେ ଭୁବନେଶ୍ୱର ପହଞ୍ଚିଲେ 8ଟା ହେଇଯାଇଥିବ ଯାହାହେଲେ ବି। ଫାଇନାଲି ଆସି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ତ ଏବେ ଘରକୁ ଯିବା। ଭାଇ, ପାଟିରୁ ରିଲ୍ସ ବାହାରିଗଲା। ସେ ଜଣେ ପଚାରୁଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭିଡ଼ିଓ କରିଥିଲି ନା ଦେଖିକି ଭାଇ ମୁଁ ରିଲ୍ସ କହିଦେଲି ବୋଲେ। କ'ଣ କରିବା, ଆଜି ଦୁଇଥର ମାନେ ଦୁଇଥର ଏମିତି ହେଲାଣି ମୋ ସହିତ। ଏବେ ପହଞ୍ଚିଗଲି, ଚାଲ ଦେଖିବା ବୋଉ କାମ କରୁଛନ୍ତି। ଏ ଝିଅ ଚିକଣ ହେଇକି ଅଛି, ମାନେ ଦେଖାଯାଉଛି ଏଠି ଦୂରରୁ ଦେଖା, ଗୋଡ଼ ଚିକଣ ହେଇକି ଦେଖାଯାଉଛି। ଇଏ ଦେଖିବାକୁ ପଳେଇଲା ଝିଅ ଏ ଆ। ଗାଇଜ, ଏବେ ମୁଁ ଆସିକି ଘରେ ପହଞ୍ଚିଲି, ଗାଧା ଗାଧି କରିକି ଏବେ ଆସିଲି। ଭାଇ ଗାଧେଇ ହିଁ ନଥିଲି, ତ ଏବେ ଆସିକି ଗାଧେଇଲି। ତ ଏବେ ସବୁ ଜିନିଷ ବାହାର କରୁଛି ଗୋଟେ ଗୋଟେ କରିକି। ଆଉ ଭୋକ ବି ଲାଗିଲାଣି, କ'ଣ ଖାଇବା। ଏବେ ଫୋନ୍ କଲି ଦାଦାଙ୍କୁ, କାରଣ ସିଏ ତାଙ୍କର କ'ଣ କହିଲେ, ସେ 12ଟାରେ ମୋତେ ଛାଡ଼ି ଦେଇକି ଗଲେ, ସିଏ ପହଞ୍ଚିଲେ ଆଜି ଘରେ 3ଟା ହେଲାଣି। ଆଉ ତାଙ୍କର ଘରଟା ଏଇଠୁ, ତାଙ୍କର ସେଇଠୁ ହାୱଡ଼ା ଷ୍ଟେସନଠୁ ପାଣ୍ଡୁଆ ଗୋଟେ ସିଟି ଯେଉଁ କହୁଥିଲି, ସେଇ ଷ୍ଟେସନଟା ହେଉଛି କେତେ କହିଲ, ମିନିମମ୍ ସେ 60-70 କିଲୋମିଟର ହେବ। ସେଇଥିପାଇଁ 2 ଘଣ୍ଟା ଅଢ଼େଇ ଘଣ୍ଟା ପଳାଉଛି। ଲୋକାଲ୍ ଟ୍ରେନ୍ ନା, ଜଲ୍ଦି ତ ହେବନି, ଡେରି ଯାହେଲେ ହେବ। ଓହୋ, ଏଇଟା ଦେଖିକି ସତରେ ଖୁସି ଲାଗିଲା। ତ ଇଏ ଦେଖିପାରୁଥିବେ ହେଲମେଟ୍, ଯେଉଁଟାକି ଅର୍ଡ଼ର କରିଥିଲି, ଆସିଲା ଭାରି, ଆଗକୁ ଫିଟିବା ପଛରେ। ତ ଗୋଟେ ଗୋଟେ ଜିନିଷ ସବୁ ବାହାର କରିବା। ବୋଉ ଦେଖ, ଏଇଟା ବାପାଙ୍କର, ମୁଁ ଗାମୁଛା ମୁମୁଛା ବାହାର କରି ରଖିଛି। ଦେଖ, ମୋତେ ଡ୍ରେସ୍ ଦେଇଛନ୍ତି, ଏଇଟା ମୁଁ କିଣିଛି, ଏଇଟା କିନ୍ତୁ ବାପାଙ୍କର। ତ ଏଇଠି ଚକୁଳି ପିଠା ଆଉ ଆମର ଏଇଟା ସନ୍ତୁଳା ହେଇଛି, ଖାଇବା।
ତ ଏତେ ବାଟ ଆସିକି ପୁରା ଟାୟାର୍ଡ଼ ହେଇଗଲିଣି। ତ ଏବେ ଯାଉଛି ମୁଁ ଶୋଇବାକୁ। ତ ଗାଇଜ୍, ଆଜିର ବ୍ଲଗ୍ଟା ଆପଣ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ପୁଣି ଦେଖା ଏକ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ୍।